ବାଲେଶ୍ୱର ନୀଳଗିରିରେ ମଧ୍ୟ ତୈଳ ସଙ୍କଟ ଦେଖିବାକୁ ମିଳିଛି। ଗାଡ଼ି ଚାଳକ ତେଲ ଟାଙ୍କିକୁ ଆସି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ଫେରୁଛନ୍ତି। ଗୋଟିଏ ବାଇକ୍ ପିଛା 100 ଟଙ୍କାରେ ତେଲ ଦିଆଯାଉଛି। ନିଜର ଗନ୍ତବ୍ୟସ୍ଥଳକୁ ନ ଯାଇ ଲୋକମାନେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେପଟେ ଟାଙ୍କିକୁ ତେଲ ପର୍ଯ୍ୟାପ୍ତ ଆସିନଥିବାରୁ ଗାଡ଼ି ପିଛା 100 ଟଙ୍କାର ତେଲ ଦିଆଯାଉଛି ବୋଲି ଟାଙ୍କି ମାଲିକ କହିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ନୀଳଗିରି ରିପୋର୍ଟର ଜଗନ୍ନାଥ ଦାସ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ସାରା ଭାରତରେ ତୈଳ ସଙ୍କଟ ଦେଖାଦେଇଥିବା ବେଳେ ତେବେ ନୀଳଗିରି ମଧ୍ୟ ବାଦ ପଡ଼ିନି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣ, କେତେ ଟଙ୍କାର ତେଲ ଦିଆଯାଉଛି?
ଆଜି 100 ଟଙ୍କାର ତେଲ ପଡ଼ିଛି।
କଣ ଅଧିକା ଦଉଛି ନା ଦଉନାହାନ୍ତି?
ଅଧିକା ଦଉନାହାନ୍ତି।
କାଇଁ?
ଅଧିକା ତେଲ ନାହିଁ ବୋଲେ ତେଲ ସର୍ଟ ଅଛି, ସେଥିପାଇଁ ଅଧିକା ନାହିଁ, ଆଉ 100 ଟଙ୍କା ଲେଖା ଦଉଛନ୍ତି ଆଉ।
ଆପଣ କଣ ହଇରାଣ ହଉଛନ୍ତି? ଆପଣ ଯେତେବେଳେ ଆପଣ ଗନ୍ତବ୍ୟ ସ୍ଥଳ ଯିବେ ତ ନିଶ୍ଚିତ ହଇରାଣ ତ ହେବେ ନିହାତି।
ନିଶ୍ଚିତ ହଇରାଣ ହବ। 100 ଟଙ୍କା ଲେଖା ତେଲ ଦେଲେ ତ ହଇରାଣ ନିଶ୍ଚିତ ହବ ନା। ତେଲ ସର୍ଟ ଅଛି।
ଟାଙ୍କିରେ ମୁଁ ଦେଖୁଛି ତେଲ 100 ଟଙ୍କାର ଅଧିକା ଦଉନାହାନ୍ତି, କ'ଣ କହିବେ ନେଇ?
ତ ଦେଖୁଛୁ ତ ତେଲ ତ 100 200 ଯାହା ମିଳୁଛି ଆଉ।
ଯେତେବେଳେ ଆପଣଙ୍କ ଗୋଟେ ଦୂର ସ୍ଥାନକୁ ଯିବେ ତ ନିଶ୍ଚିତ ତ ହଇରାଣ ଫେସ୍ କରି କେମିତି ତେଲ ପକେଇବେ?
ଆଉ ଅନ୍ୟ ଟାଙ୍କି କେଠି ଦେଖିବ, ପୁଣି ଏଠି ଗଲା ପରେ ଅନ୍ୟ ଆଗ ଟାଙ୍କି।
ଆଉ ନିଶ୍ଚିତ ଭାବରେ ଆଉ ଅନ୍ୟ ଟାଙ୍କିରେ ମଧ୍ୟ ପକେଇବେ। ଆଉ ଜଣେ ଅଛନ୍ତି, କ'ଣ କହିବେ ଆପଣ? ଆପଣ ଆସିଛନ୍ତି, ତେଲ ପକଉଛନ୍ତି, ମାତ୍ର 100 ଟଙ୍କାର ତେଲ ଦିଆହଉଛି, କେତେ ହଇରାଣ ମାନେ ହଉଛନ୍ତି ଆପଣ?
ହଁ, ଅସୁବିଧା ତ ହବ ନା। ଗାଡ଼ି ନିହାତି ଦରକାର, ଲୋକ ସବୁ କାମ ଯିବେ ମାନେ ଗାଡ଼ି ନିହାତି।
କେତେ ହଇରାଣ?
ଅସୁବିଧା ବହୁତ ହଉଛି, ଯେତେ ଲିମିଟ ଉପରେ ପେଟ୍ରୋଲ ଦିଆହଉଛି ଆଉ।
ଡିପୋରୁ ତେଲ ଆସୁନି, ତେଲ କମ ଦଉଛନ୍ତି।
ଜଣେ ମାଲିକର ଜଣେ 150 ସିସି ଗାଡ଼ି ବି 100 ଟଙ୍କାରେ ଦିଆହଉଛି। ଜଣେ ଯଦି 500 ସିସି ଗାଡ଼ି ଆଣିବ, ସେ କେମିତି ମ୍ୟାନେଜ କରିବ?
ଆମେ ଆଉ କଣ କରିବୁ? ତେଲ ତ କମ ଆସୁଛି, ଆଉ ମାଲିକ ବି ଆମକୁ କହୁଛନ୍ତି 100 ଟଙ୍କା ଲେଖା ଦେଇକି ଚଳିତ ହଉଛୁ, ସମସ୍ତଙ୍କ କଷ୍ଟମରକୁ ଚଳିତ ହଉଛୁ, 100 ଟଙ୍କା ଲେଖା ଦେଇକି ଚଳା ହଉଛୁ।
ଯୋଉ ମାଲିକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବରେ କାହିଁକି ଏଭଳି ସଙ୍କଟ ଦେଖାଯାଇଛି ଏବଂ 100 ଟଙ୍କାର ଅଧିକା ତେଲ ଦିଆଯାଉଛି। ଆଜ୍ଞା, କ'ଣ କହିବେ? ମୁଁ ଦେଖୁଛି ବର୍ତ୍ତମାନ ଆପଣଙ୍କ ଟାଙ୍କିରେ ବର୍ତ୍ତମାନ 100 ଟଙ୍କାର ଅଧିକା ତେଲ ଦିଆହଉନି। ଯେତେବେଳେ ଜଣେ 500 ସିସି ଗାଡ଼ି ଆସିବ, ସିଏ ବି 100 ଟଙ୍କାର ପକେଇବ, ସିଏ ତ ଅଳ୍ପ କିଛି ବାଟ ହୁଏତ ଯାଇପାରେ, ତା ସରିଯାଇପାରେ। ତ ଏବେ କେମିତି କ'ଣ ମ୍ୟାନେଜ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆମ ପାଖରେ ସଫିସିଏଣ୍ଟ ତେଲ ଥାଏ, ଯୋଉଦିନ ମାନେ ଫୁଏଲ ଆସେ, ଗାଡ଼ି ଆସିଲା ପରେ ଆମ ପାଖରେ ସଫିସିଏଣ୍ଟ ଫୁଏଲ ହେଇଯାଏ। ଫୁଏଲ ହେଲା ପରେ ଆମେ ଯିଏ ଯାହା ମାଗେ ତାକୁ ଆମେ ଦେଇଦେଉ। କିନ୍ତୁ ଯେତେବେଳେ ରେଷ୍ଟ୍ରିକ୍ସନ ସେତେବେଳେ ହୁଏ ଯେତେବେଳେ ତେଲ ଆମେ ଦେଖୁ କି ହଁ, 500 ଲିଟରରୁ କମିଗଲାଣି ଟାଙ୍କିରେ। ଧରାଯାଉ କିଛି ଗୋଟେ ଆସିଲା, ଅସୁବିଧା ହେଲା କାହାର, ଆମ୍ବୁଲାନ୍ସ ଗୋଟେ ଆସିଲା କି ଫାୟାର ଗାଡ଼ି ଆସିଲା, ତାଙ୍କ ପାଇଁ ତ କିଛି ରଖିବାକୁ ପଡ଼ିବ। ସେଥିପାଇଁ ଆମେ ରେଷ୍ଟ୍ରିକ୍ସନ କରିଦେଉ, 100 ଟଙ୍କାରୁ ଆପଣ 100 ଟଙ୍କା ନେଇକି ବର୍ତ୍ତମାନ ଚଳିଥାନ୍ତୁ, ଧୀରେ ପୁଣି ଗାଡ଼ି ଆସିଲେ ଆପଣଙ୍କୁ ଦିଆଯିବ। ତେଣୁ ସ୍କାରସିଟି ଅଛି, ସମସ୍ତଙ୍କୁ ସାଙ୍ଗ ହେଇକି ରହିବାକୁ ପଡ଼ିବ, କ'ଣ କରିବା ଆଉ।
କେତେ ଦିନ ଧରି ଏଭଳିଆ ସମସ୍ୟା ଚାଲିଲା?
ଏଇଟା ହେଲାଣି ଆପଣଙ୍କର ଏଇ ମାସେ ପାଖାପାଖି ହବ, ଏଇ ଲାଷ୍ଟ ଏପ୍ରିଲ ଲାଷ୍ଟ ପାଖରୁ ଏଇଭଳିଆ ଚାଲିଛି, ଏପ୍ରିଲ 20 ପାଖାପାଖି ହେଲାଣି।
ବର୍ତ୍ତମାନ ଲୋକମାନେ ଆସୁଛନ୍ତି, ଅସନ୍ତୋଷ ଦେଖାଦେଇଛି ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ।
ଦେଖନ୍ତୁ, ଲୋକଙ୍କୁ ସନ୍ତୋଷ କରିବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଆମେ କ'ଣ କରିବୁ, ଆମେ ନିଜେ ଅସନ୍ତୁଷ୍ଟ, କାହିଁକିନା ଆମେ ଯେତିକି ଡିମାଣ୍ଡ କରୁଛୁ କମ୍ପାନୀ, ତେଲ କମ୍ପାନୀ ସେତିକି ସପ୍ଲାଏ କରିପାରୁନାହାନ୍ତି।
ନୀଳଗିରିରୁ ଜଗନ୍ନାଥ ଦାସ, କଳିଙ୍ଗ ଟିଭି।